ପ୍ରଥମେ ନେଇକି ଯାଉଛନ୍ତି ଡଙ୍ଗା ଭସେଇବେ। ଏଇ ଡଙ୍ଗା ଯା ଯା, ଡଙ୍ଗା ଭାସି ଯା। ଏଇ ଏବେ ରଶ୍ମି ବସିକି ଡଙ୍ଗା ସଜାଉଛନ୍ତି, କାହିଁକିନା ସିଏ ଏବେ ଉଠିକି ଗାଧେଇ ଗୁଧେଇକି ରେଡ଼ି ହେଇଛନ୍ତି, ଭସେଇବେ। ଦେଖ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ବାକି ଆଜି ହଠାତ୍ ଭିଡ଼ିଓ ବନେଇବାର କାରଣ କି ମାନେ ଜାଣିଥିବେ ତ ବର୍ତ୍ତମାନ ପଞ୍ଚୁକ ଚାଲିଛି, ତ 5 ଦିନ ତ ମୁଁ ଭିଡ଼ିଓ ବନେଇ ପାରିନି। ତ ଆଜି ହେଉଛି ଲାଷ୍ଟ ଡେ। ତ ଆଜି ଡଙ୍ଗା ଫଙ୍ଗା ଡଙ୍ଗା ଏକା ଭସା ହେବ, ମାନେ କାଲି ସକାଳେ ଡଙ୍ଗା ଭସା ହେବ। ତ ଆଜି ଆମର ଏଠି ଯେଉଁ ଆମର କମିଟିର ପୂଜା ଫୂଜା ଚାଲିଛି, ତ ସେଟା ବି ଆଜି ମାନେ ଲାଷ୍ଟ, ତ ବିସର୍ଜନ ଦେଇଦେବେ। ତାପରେ କାଲିକି କ'ଣ ଚୈତନ୍ୟ ମହାପ୍ରଭୁ ଆସିବେ, ଆସିଲା ପରେ ନାମ ବସିବ। ନାମ ବସିଲା ପରେ ତାପରେ ଯାଇକି ମାନେ ମଉସ ଫଉସ ହେବ ତା ପରଦିନକୁ। ଆଉ ତ ସେଥିପାଇଁ ଆଜି ସିଏ ତାଙ୍କୁ କ'ଣ କିନା ବିସର୍ଜନ ଦେଇଦେବେ। ତ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ସହିତ, ଆପଣମାନଙ୍କୁ ବି ଦେଖେଇଦେବି କେମିତିଆ କ'ଣ ଆମ ଗାଁରେ ହେଉଛି ପ୍ରୋଗ୍ରାମ୍, ତ ସେଟା ବି ଦେଖେଇଦେବି ଭାବିଲି। ତ ସେଥିପାଇଁ ତ ଏବେ ଯିବୁ ଆମେ ସେଠିକି, ବାହାରିଛୁ ଯେଉଁ ଆମର ଠାକୁର ଅଛନ୍ତି ସେଠି, ତ ସେଇଠିକି ଯିବୁ, ଆପଣଙ୍କୁ ଦେଖେଇବୁ କ'ଣ ସବୁ ପୂଜା ଫୂଜା ହେଉଛି ଆଉ କ'ଣ କେମିତି ସଜେଇଛନ୍ତି, ତ ସେସବୁ ଦେଖେଇବୁ। ତ ଚାଲନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଭିଡ଼ିଓକୁ ପୁରା। ତ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ ଆଉ ଆମେ ଯିବୁ ବର୍ତ୍ତମାନ ସେଇଠିକି ଯେଉଁ ପୂଜା ହେଉଛି, ତ ସେଇଠିକି ଯାଇକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, କେଉଁ ଜାଗାଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ପୂଜା ହେଉଛି ଏଇଠି।
ତ ଦେଖିପାରୁଥିବେ, ଏମିତି ଆମ ଘରେ ଆଗରେ ହିଁ ହେଉଛି ପୂଜା। ଆଉ ମାଇକ୍ ତ ଦିନ ସାରା ବାଜୁଛି, କିଛି ଭିଡ଼ିଓ ଫିଡ଼ିଓ ବି ବନେଇ ହେଉନି। ତ ସେଥିପାଇଁ ଏବେ ଟିକେ ମାଇକ୍ଟା ବନ୍ଦ ଅଛି, ତ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି କେଉଁଠି କ'ଣ ପୂଜା ହେଉଛି। ତ ଚାଲନ୍ତୁ ଏବେ ସେ ଜାଗାଟାକୁ। ଦେଖିପାରୁଥିବେ ସମସ୍ତେ କେମିତି ବସିଛନ୍ତି, ଅପେକ୍ଷା କରିଛନ୍ତି, ମାନେ ପୂଜା ହେଉଛି ତ ସେଥିପାଇଁ ସମସ୍ତେ ବସିଛନ୍ତି। ଆଉ ଲୋକ ଅଛି କ'ଣ। ତ ଦେଖିପାରୁଥିବେ ସମସ୍ତେ କେମିତି ଲାଇନ୍ରେ ଛିଡ଼ା ହେଇଛନ୍ତି, ଲାଇନ୍ରେ ବସିଛନ୍ତି ଏଠି ସମସ୍ତେ, ଏଠି ତଳେ ବସିଛନ୍ତି ସମସ୍ତେ। ଆଉ ସେଠି ନନା ପୂଜା କରୁଛନ୍ତି କେମିତିକା। ତ ଏଇଭଳିଆ ସବୁ ସଜା ହେଇଛି, ଦେଖିପାରୁଥିବେ ତୁଳସୀ ଚଉରା କେମିତି ବନେଇଛନ୍ତି ମାଟିରେ। କେମିତିକା ଫୁଲରେ ସେଟା ସଜା ହେଇଛି, ଆଉ କେମିତିକା ଫୁଲରେ ସେଟା ସବୁ ବନା ହେଇଛି। ଆଉ ଏପଟେ ମାନେ ନନା ବି ଆସିଛନ୍ତି ସନ୍ଧ୍ୟାରେ ଯେଉଁ ପୂଜାଟା ହୁଏ, ତ ସେଇ ପୂଜାଟା କରିବା ପାଇଁ। ଆଉ ଦେଖିପାରୁଥିବେ ସବୁ। ଏଠି ଭୋଗ କଟା ଚାଲିଛି। ସେଟା ସବୁ କ'ଣ ସବୁ ବନା ହେଇକି ଅଛି, କାଲିକି ଯେଉଁ ଚୈତନ୍ୟ ମହାପ୍ରଭୁ ଆସିବେ ତ ସେଇଥିରେ କ'ଣ ସବୁ ସଜେଇବେ, ସେଇଥିପାଇଁ ସେଟା ସବୁ ବନେଇକି ରଖିଛନ୍ତି, ଦେଖିପାରୁଥିବେ। ଆମ ରଶ୍ମି ଭାଇ ସେଠି ବସିଛନ୍ତି, ବୋଉ ସେଠି ବସିଛି। ତୁ ଦେଖିବୁ ୟୁଟ୍ୟୁବରେ ହେଲା। ହଁ।
ଫଟୋ ଭିଡ଼ିଓ କରିକି ଛାଡୁଛି, ତୁ ଦେଖିନବୁ।
ଦେଖିପାରୁଥିବେ ପୁରା ପାଖରୁ କେମିତିକା ଦେଖାଯାଉଛି।
ରଙ୍ଗ ଆଇଲା।
ବର୍ତ୍ତମାନ ଦେଖିପାରୁଥିବେ ପୂଜା ଷ୍ଟାର୍ଟ ହେଇଯାଇଛି ଆଉ ନନା ପୂଜା କରୁଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ ସମସ୍ତେ ଝାଲି ବାଲି ଶଙ୍ଖ। ଦେଖିପାରୁଥିବେ ଏବେ କେତେ ଲୋକ ଆସିଛନ୍ତି, ବହୁତ ଜଣ ଲୋକ ବଢ଼ିଗଲେଣି ଏବେ ଦେଖିଥିବେ। ତ ବର୍ତ୍ତମାନ ସେଠି ମାନେ ବହି ପଢ଼ୁଛନ୍ତି। ତ ଚାଲନ୍ତୁ ସେଠି ଦେଖିବା କେମିତି ସେମାନେ ବହି ପଢ଼ୁଛନ୍ତି। ଦେଖନ୍ତୁ କେମିତିକା ବହି ପଢ଼ୁଛନ୍ତି ସମସ୍ତେ ବସିକି। ଦେଖନ୍ତୁ ବର୍ତ୍ତମାନ କିଏ ପଢ଼ିବ କିଏ ନାହିଁ। ଦେଖ, ବୋଉ ବର୍ତ୍ତମାନ ଉଠିକି ଗଲେ ପଢ଼ିବା ପାଇଁ। ଦେଖନ୍ତୁ କେମିତିକା ଚାଲିଛି ଏଠି, ସମସ୍ତେ ବହି ପଢ଼ୁଛନ୍ତି।
ଏମନ୍ତେ କିଛି ଦିନ ଗଲା, ତାର ସର୍ବସ୍ୱ ନାଶ କଲା। ଚରିତ୍ର ଅବସ୍ଥା ସାଧୁର, ଖାଇବା ଅନ୍ନ ନାହିଁ ଘର।
ବର୍ତ୍ତମାନ ରାତି 4ଟା ଆଉ ଉଠିକି ଆମେ ଡଙ୍ଗା ବନଉଛୁ, କାହିଁକିନା ଭସା ହବ ନା। ଗୋଟେ ଗୋଟେ ମାଟି। 4ଟାରୁ ଉଠିକି ଡଙ୍ଗା ଭସା, ଡଙ୍ଗା ବନେଇବା ଚାଲିଛି, କାହିଁକିନା ଡଙ୍ଗା ଭସା ହବ। କାଲି ରାତିର ଅଲଗା ସବୁ କାମ କରୁଥିଲୁ, ସେଥିପାଇଁ ଆମେ ବନେଇ ପାରିନୁ। ଦେଖନ୍ତୁ, ବାପା ପ୍ରଥମେ ନେଇକି ଯାଉଛନ୍ତି ଡଙ୍ଗା ଭସେଇବେ। ଏଇ ଡଙ୍ଗା ହେଇ ରେଡ଼ି ହେଇଯାଇଛି, ରେଡ଼ି ହେଇକି ନେଇକି ଯାଉଛନ୍ତି ବାପା। ପ୍ରଥମେ ଡଙ୍ଗା ଭସେଇବେ ଗଡ଼ିଆର।
ବର୍ତ୍ତମାନ ରାତି 4ଟା, ମାନେ ଦିନ ହେଇନି, ସେ ରାତିରୁ ରାତିରୁ ବାପା ଭସେଇ ଦେଉଛନ୍ତି ଆଗୁଆ। ଆଉ ଟିକେ ଲେଟ୍ ସକାଳୁ ସକାଳୁ ହେଲେ ଭସେଇଲେ ଭଲ ହେଇଥାନ୍ତା। ଦେଖନ୍ତୁ କେମିତି ଅନ୍ଧାର ଯାଉଛନ୍ତି ବାପା ଗଡ଼ିଆରେ ଡଙ୍ଗା ଭସେଇବେ। ଯା ଯା ଡଙ୍ଗା ଭାସି ଯା, ଏଇ ଭାସିଗଲା ଡଙ୍ଗା। ଦେଖନ୍ତୁ କେମିତିକା ଦେଖାଯାଉନି ଡଙ୍ଗାଟା, ଅନ୍ଧାର ହେଇଯାଇଛି ନା କିଛି। ଏଇଭଳିଆ ଡଙ୍ଗା ଭସେଇ ଦେଲେ ତ ଏଇଭଳିଆ ବାପା ଡଙ୍ଗା ଭସେଇ ଦେଲେ। ଆଉ ଆଜି ଟିକେ ଥଣ୍ଡା ପଡ଼ିଛି ଅଧିକ, ସେଥିପାଇଁ ଟୋପି ଫୋପି ପିନ୍ଧିକି ଆମେ ସବୁ ଘୁରୁଛୁ। ଦେଖିପାରୁଥିବେ ରାତି ବର୍ତ୍ତମାନ 4ଟା, ଆଉ ମାତ୍ର 2-3 ଘଣ୍ଟା ଖଣ୍ଡେ ଶୋଇଛୁ। ରାତି 12ଟା ହେଇଗଲା ଶୋଇବା ପାଇଁ, 4ଟାରୁ ଉଠିଛନ୍ତି, 4 ଘଣ୍ଟା ପାଖାପାଖି ଶୋଇଛୁ। ଆଉ ଆହୁରି ସମସ୍ତେ ଡଙ୍ଗା ଭସିବେ, ସେଟା ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏବେ ଆମେ ମାନେ ଝରାବତୀ ବସିକି ଜଳଉଛୁ, ଆଉ କିଛି ଉପାୟ ନାହିଁ, ସେଥିପାଇଁ ଝରାବତୀ ବସିକି ଜଳଉଛୁ। ସରିଗଲା। ଏବେ ରସି ବସିକି ଡଙ୍ଗା ସଜାଉଛନ୍ତି, କାହିଁକିନା ସିଏ ଏବେ ଉଠିକି ଗାଧେଇ ଗୁଧେଇକି ରେଡ଼ି ହେଇଛନ୍ତି ଭସେଇବେ। ଆଉ ବୋଉ ହେରିକା ସେମାନେ ବଡ଼ ବଡ଼ ଭକ୍ତ, ସେମାନେ ସେଥିପାଇଁ ଆଗ ଭସେଇ ଦେଇଛନ୍ତି। ଏମାନେ ହେଉଛନ୍ତି ଛୋଟ ଭକ୍ତ, କିନ୍ତୁ ଏହାଙ୍କ ଡଙ୍ଗା ବଡ଼। ଭକ୍ତ ଛୋଟ କିନ୍ତୁ ଡଙ୍ଗା ବଡ଼ ଏହାଙ୍କର। ଦେଖିପାରୁଥିବେ କେତେ ବଡ଼ ବଡ଼ ଡଙ୍ଗା ଆଣିଛନ୍ତି ଭସେଇବା ପାଇଁ। ଦେଖିଲେ ଡଙ୍ଗାରେ ଗୋଟେ ଦୀପ ବସିଛନ୍ତି, ଆଉ କିଛି ନାହିଁ। ବର୍ତ୍ତମାନ ଆମର ଡଙ୍ଗା ରେଡ଼ି ହେଇଯାଇଛି, ଆମେ ବର୍ତ୍ତମାନ ଭସେଇବା ପାଇଁ ଯିବୁ ନା ସମୁଦ୍ରକୁ ନୁହେଁ, ଏଇଟାର ଡଙ୍ଗାର ଯିବୁ ଆମେ ଇଏ କରିବା ପାଇଁ। ଦେଖନ୍ତୁ ଆମେ ସବୁ ଗାଧେଇ ଗୁଧେଇକି ରେଡ଼ି ହେଇଯାଇଛୁ, ସମସ୍ତେ ବସିଛନ୍ତି ଆଉ ଆମେ ଯାଉଛୁ। ସମସ୍ତେ ରାତିରେ ବସି ଦେଇ ଆସିଲେ। ଦେଖନ୍ତୁ ବର୍ତ୍ତମାନ ଦିନ ହେଇଗଲାଣି ନାଇଁ ତ, ଆମେ ବର୍ତ୍ତମାନ ଦିନ ବେଳେ ଯିବୁ ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ସେଠି ଡଙ୍ଗା ଭସଉଛି ଭସେଇବା ସେଠି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ସେଠିକି, ଆସ ଆସ ଶୀଘ୍ର ଆସ। ଦେଖନ୍ତୁ ଏବେ ବସେଇ ଦେଇଛନ୍ତି। ଧୂପଟା ଲଗାଅ, ଧୂପଟା ଲଗାଅ।
ଯା ଭାସିଯା ବୋଇତ ବା ଭାସିଯା।
1997 born. हम लोग रिश्ता चुका था तुम्हारा लंबा लगी उसकी गलती से तुम्हारी शादी होगी, वो ऐसा कहेगी। हम तो स्पेशल किसी के साथ शादी होगी। ये तो आपको कैसे पता?
आप जानते हैं
କ୍ଲିୟର ଆସୁନି।
किसी को नहीं। और उसी के साथ योग दिख रहा है मुझे शादी का 2025 फरवरी तक।
ହଁ।
उसी से होगी शादी, 100% होगी। आपको कोई नंबर या कार्ड होगा?
ସେଥିରେ ତ ଗାଧେଇ ପାଧେଇକି ଡଙ୍ଗା ଫଙ୍ଗା ଭସେଇ ଦେଇଥିଲେ, ଦେଖିଥିଲେ। ତାପରେ ଏବେ ଆମେ ବାହାରିଛୁ, ଯିବୁ ମନ୍ଦିରକୁ। ତ ଦେଖିପାରୁଥିବେ, ସେ ବି ବାହାରି ପଡ଼ିଲେଣି, ମୁଁ ବି ବାହାରି ପଡ଼ିଲିଣି। ଆମେ ଏବେ ଯିବୁ ମନ୍ଦିର। ସମସ୍ତେ ସେମାନେ ରେଡ଼ି ହେଇକି ବାହାରିଲେଣି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ତ ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ମନ୍ଦିର ସବୁବେଳେ ଟିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଚାଲିଛି। କେତେ ଭିଡ଼ ହେଇଛି ଦେଖନ୍ତୁ। ସେଦିନ ଆମେ ଆସିଥିଲୁ ଏ ମନ୍ଦିରକୁ, ଦେଖୁଥିଲେ, ସେତେବେଳେ ଏତେ ଭିଡ଼ ନଥିଲା, ବଟ୍ ଆଜି କେତେ ଭିଡ଼ ହେଇଛି ଦେଖିପାରୁଥିବେ ମନ୍ଦିରରେ। ଆଉ ବସିଛୁ ନାଇଁ, ଏଠି ଆମ ନନା ବସିଛନ୍ତି। ଏଠି ତ ସମସ୍ତେ ପୂଜା କରୁଛନ୍ତି, ଦେଖିପାରୁଥିବେ।
ମୁଁ କହୁଛି, ତମେ ପଳେଇଉଛ ସେଠିକି।
ତ ଏଠି ଆମର ମାନେ ଜୁହାର ଫୁହାର ହେଇଗଲୁ, ସରିଗଲା। ତ ଆମେ ଆସିଲା ବେଳକୁ ଫାଙ୍କା ହେଇଗଲା। ଆମେ ବୋଧେ ଲାଷ୍ଟ ଥିଲୁ, ସମସ୍ତେ ଲୋକ ପଳେଇଗଲେଣି। ତ ଦେଖିପାରୁଥିବେ, ସେଠି ଆମେ ଜୁହାର ହେଇଗଲୁ। ତାପରେ ଏବେ ଯିବୁ ଆମେ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ଜଗନ୍ନାଥ ମନ୍ଦିରଟା ସେଠି ଦୂରରେ ଅଛି, ସେଠିକି ଯିବୁ। ତ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖକୁ। ତ ଜଗନ୍ନାଥ ମନ୍ଦିର ଏଠି ଦେଖି ମାନେ ମନ୍ଦିରଟା ବହୁତ ପୁରୁଣା, ତ ସେଥିପାଇଁ ଛୋଟ ଅଛି। ତାକୁ ସେପଟେ ବନା ଯାଉଛି, ବଡ଼ ହେବ, ତ ବଡ଼ ହେଇନି। ସେପଟେ ଅଛି ମନ୍ଦିରଟା, ମାନେ ଜଷ୍ଟ ଫାଉଣ୍ଡେସନ୍ ପଡ଼ିଛି, ତାହେଲେ ସେପଟଟା ହେବ। ତ ଏଠି ବି ଆମେ ଦର୍ଶନ କରିନେଲୁ ଆଉ ପାଦୁକା ହିଁ ପାଇଗଲୁ ଠାକୁରଙ୍କ ପାଖରୁ। ତ ବାକି ଦେଖନ୍ତୁ ଏପଟେ ଜାଗାଟା କେମିତିକା। ଏପଟେ ଜାଗାକୁ ତ ଆପଣଙ୍କୁ କେବେ ବି ଆଣିନି, ଆପଣମାନେ ଦେଖିବି ନାହାନ୍ତି। ଏପଟେ ସବୁ ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ପୋଖରୀଟେ ଅଛି। ଆଉ ଏଇ ପୋଖରୀରେ ବି ଲୋକମାନେ ଆସିକି ଡଙ୍ଗା ଭସେଇଥିଲେ। ତ ଦେଖିପାରୁଥିବେ, ସେପଟେ ସବୁ ଡଙ୍ଗା ମାନେ ସବୁ ଭାସୁଛି ସେ ଦୂର ଦୂରରେ। ବହୁତ ବଡ଼ ପୋଖରୀଟା ଅଛି। ଆଉ ଆମର ତ ପୂଜା ସରିଗଲାଣି, ଆମେ ସମସ୍ତେ ମିଶିକି ଆସିଥିଲୁ। ଏବେ ଆମେ ପଳେଇବୁ ଘର ପାଖକୁ। ଆଉ ପୁଣି ଆଜି କ'ଣ କ'ଣ ସେଠି ପ୍ରୋଗ୍ରାମ୍ ହେବ, ସେଇଟା ସବୁ ଦେଖେଇବୁ ପୂର୍ବ ଭିଡ଼ିଓରେ। ତ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ।